ନମସ୍କାର, ଟ୍ରେଣ୍ଡିଂ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ଆଜିର 1 ନମ୍ବର ଟ୍ରେଣ୍ଡିଂ ନ୍ୟୁଜ୍ଟି ହେଉଛି, 2 ଦିନ ନାକେଦମ କରିବ କାଳବୈଶାଖୀ, ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି। କାଳବୈଶାଖୀ ପ୍ରକୋପ ନାକେଦମ କରିବ ଆସନ୍ତା 2 ଦିନ। ହାଲୁକାରୁ ମଧ୍ୟମ ବର୍ଷା ହେବ ରାଜ୍ୟର ଅଧିକାଂଶ ସ୍ଥାନରେ। ସ୍ୱତନ୍ତ୍ର ରିଲିଫ କମିଶନର କାର୍ଯ୍ୟାଳୟରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ସତର୍କତା ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। କାଳବୈଶାଖୀ ପ୍ରଭାବରେ ଯେଉଁ କ୍ଷୟକ୍ଷତି ହେବ, ତୁରନ୍ତ ତାର ରିପୋର୍ଟ ଦେବାକୁ କୁହାଯାଇଛି। 20 ତାରିଖରେ ଉପକୂଳ ଓଡ଼ିଶା ସହ ଦକ୍ଷିଣାଞ୍ଚଳ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହୋଇପାରେ। ଦକ୍ଷିଣରେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଉପକୂଳ ଓଡ଼ିଶା ଓ ସଂଲଗ୍ନ ଜିଲ୍ଲାରେ 40ରୁ 50 କିଲୋମିଟର ପବନ ମାଡ଼ ହୋଇପାରେ। ଉତ୍ତର ଓଡ଼ିଶା ଓ ସଂଲଗ୍ନ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ଆଶଙ୍କା ଅଛି। 21 ଓ 22ରେ ବର୍ଷା ସମ୍ଭାବନା ଥିଲେ ମଧ୍ୟ କୌଣସି ସତର୍କ ସୂଚନା ଜାରି କରାଯାଇନାହିଁ। ଦ୍ୱିତୀୟ ନ୍ୟୁଜ୍ଟି ହେଉଛି, ଏଲନ୍ ମସ୍କଙ୍କ ବଡ଼ ଖୁଲାସା, ଅବସାଦରୁ ମୁକୁଳିବା ପାଇଁ ନେଉଥିଲେ ଔଷଧ। ଟେସ୍ଲାର ପ୍ରତିଷ୍ଠାତା ଏଲନ୍ ମସ୍କ ପ୍ରାୟତଃ ଚର୍ଚ୍ଚାରେ ରୁହନ୍ତି। କିଛି ଦିନ ପୂର୍ବରୁ ସେ ଅବସାଦରୁ ଦୂର କରିବା ପାଇଁ କେଟାମାଇନ୍ ଭଳି ଔଷଧ ବ୍ୟବହାର କରିବା ନେଇ ଚର୍ଚ୍ଚାରେ ଥିଲେ। ଅନେକ ରିପୋର୍ଟରେ କୁହାଯାଇଥିଲା କି ଟେସ୍ଲା ଏବଂ ସ୍ପେସ୍ଏକ୍ସ ଅନେକ ବୋର୍ଡ ସଦସ୍ୟ ଏଲନ୍ ମସ୍କ ଏହି ମେଡିସିନ ନେବା ନେଇ ଚିନ୍ତାରେ ଥିଲେ। ସଦସ୍ୟଙ୍କ କହିବାନୁସାରେ, ଏହି ମେଡିସିନ ନେବା ଦ୍ୱାରା ସ୍ୱାସ୍ଥ୍ୟ ଏବଂ ବ୍ୟବହାର ଉପରେ ପ୍ରଭାବ ପଡ଼ିପାରେ। କିନ୍ତୁ ଏଲନ୍ କେଟାମାଇନ୍ ବହୁତ ପ୍ରଶଂସା କରିଥିଲେ। ସେ କହିଥିଲେ କି ଏହାକୁ ନେବା ଦ୍ୱାରା ସେ ନିଜ କାମରେ ଧ୍ୟାନ ଦେଇପାରୁଛନ୍ତି। ହଁ ଆଜ୍ଞା, ଟ୍ରେଣ୍ଡିଂ ନ୍ୟୁଜ୍ 3 ନମ୍ବରଟି ହେଉଛି, ନୂଆ ସିଷ୍ଟମ ଦ୍ୱାରା ପୂର୍ବ ତୁଳନାରେ ବିଭିନ୍ନ କୋଣରୁ ଅଧିକ କଷ୍ଟ ଭିଜୁଆଲ ସଂଗୃହୀତ ହୋଇପାରିବ। ଏହା ଟିଭି ଅମ୍ପାୟାରଙ୍କ ପାଇଁ ବିଶେଷ ସହାୟକ ହେବ। ଏହାଦ୍ୱାରା ବାଉଣ୍ଡାରୀ ଦରଣି ନିକଟରେ catch, caught behind, leg referee stumping ଏବଂ ନିଚା କ୍ୟାଚ୍ଗୁଡ଼ିକ ସମ୍ପର୍କରେ ନିର୍ଭୁଲ ନିଷ୍ପତ୍ତି ନେଇ ହେବ ବୋଲି ଜଣାପଡ଼ିଛି। ଯଦି ଆପଣଙ୍କୁ ଆମ ଚ୍ୟାନେଲଟି ଟ୍ରେଣ୍ଡିଂ ନ୍ୟୁଜ୍ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେ ନାହିଁ। ନମସ୍କାର ଆଜ୍ଞା।